ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତର ବହୁଚର୍ଚ୍ଚିତ ନଗଡ଼ାକୁ ଗସ୍ତ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କେନ୍ଦ୍ରୀୟ ଟିମ୍। 2016 ମସିହାରେ ଅପପୁଷ୍ଟିର ଶିକାର ହୋଇ ଏକାବେଳକେ 19 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ରାଜ୍ୟ ତଥା ଦେଶରେ ଏପରିକି ସାରା ବିଶ୍ୱ ମାନଚିତ୍ରରେ ନଗଡ଼ାର ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ବିଜେପିର କେନ୍ଦ୍ରୀୟ ଟିମ୍ ଗତକାଲି ସନ୍ଧ୍ୟାରେ ନଗଡ଼ା ଗସ୍ତ କରି ରାତ୍ରି ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହି ସ୍ଥିତି ପରଖିଛନ୍ତି। ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା, ସମସ୍ତ ମହିଳା, ଛୋଟ ପିଲାମାନେ କ'ଣ ଖାଉଛନ୍ତି, ନଗଡ଼ାରେ ଛୋଟ ପିଲା ମହିଳାମାନେ ଏବେ ବି କଷ୍ଟରେ ଜୀବନ ବିତାଉଛନ୍ତି। ଏହି ଟିମ୍ ନଗଡ଼ା ବୁଲି ଦେଖିବା ସହିତ ସମସ୍ତ ନଗଡ଼ାବାସୀଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ସୁକିନ୍ଦାରେ ଏକ ପ୍ରେସମିଟ୍ରେ କହିଛନ୍ତି, ପୂର୍ବରୁ ନଗଡ଼ାର ସ୍ଥିତି ଯାହା ଥିଲା ଏବେ ମଧ୍ୟ ନଗଡ଼ାର ସ୍ଥିତି ସେହି ସମାନ ରହିଛି। ବଡ଼ କଥା ହେଉଛି କି ତୁରନ୍ତ ଅବସ୍ଥାରେ ପରିବର୍ତ୍ତନ ନ କଲେ ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କୁ ଏହାର ଉଚିତ ଜବାବ ଦେବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ଦେଖିପାରୁଛନ୍ତି, ଓଡ଼ିଶାରେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି ଆଉ ମରିଯାଉଛନ୍ତି। ଏଇଟାର ଗୋଟେ ନଗ୍ନ ଚିତ୍ର ସମସ୍ତଙ୍କୁ ଭଲ ଭାବରେ ଆଙ୍କି ହେଇଯାଇଥିଲା, ଯୋଉଥିପାଇଁ ମତେ ଲାଗୁଛି ଓଡ଼ିଶାର କୌଣସି ଲୋକ ଏଇଥିପାଇଁ ବିଲକୁଲ ଖୁସି ହେଇନଥିବେ। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଥିଲା। 2016 ପରେ ଆଜି 2022ରେ ଆଜି ଆମେ ଯେତେବେଳେ ଗଲୁ, ସେତେବେଳେ ଦେଖିବା ପାଇଁ ମିଳିଲା କି ଆମକୁ ଯୋଉ ସାଧାରଣ ପିଲାମାନେ ସେଇଠି ଅଛନ୍ତି, ସେମାନେ ଏବେ ବି କୁପୋଷଣର ଶିକାର ହେଇଛନ୍ତି। ପ୍ରତିପକ୍ଷରେ ରହିକି କି ବିରୋଧୀ ଦଳ ହିସାବରେ ନିଶ୍ଚିତ ଡିମାଣ୍ଡ କରୁଛି, ଆମେମାନେ ଡିମାଣ୍ଡ କରୁଛୁ କି ରାଜ୍ୟ ସରକାର ଯୋଉ କୁପୋଷଣକୁ ସିରିୟସଲି ନିଅନ୍ତୁ ଆଉ ତା ପାଇଁ ପଦକ୍ଷେପ ନିଅନ୍ତୁ କି।